ବେସର ତିଆରି କରିବା। ଏବେ ଦେଖିବା ତା ପାଇଁ କ'ଣ କାଟିଛି ମୁଁ ସବୁ। ଛତୁ କାଟିକି ଥୋଇ ଦେଇଛି, ଆଳୁ ବି କାଟିକି ଥୋଇ ଦେଇଛି, ପିଆଜ ଏଇଠି କାଟିଛି କଷିବା ପାଇଁ। ଏଠି ମସଲା ବାଟିବା। ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ ଟମାଟୋ ତାକୁ ମିଶେଇକି ବାଟିଦେବା। ଗ୍ୟାସ୍ ଲଗେଇ କଡ଼େଇ ବସେଇ ଦେଇଛି। ଛତୁ ଭାଜିବା, ତେଲ ଦେବି, ଲୁଣ ଟିକେ, ହଳଦୀ ଟିକେ, ଛତୁ ପକାଇବା। ଛତୁକୁ ଏଇଠି ଭଲରେ ଭାଜିଦେବା, ମିଶେଇ ଦେଇକି ତାକୁ ଭଲରେ। ଛତୁ ଏଠି ହେଇଗଲାଣି, ଛତୁକୁ ଏବେ କାଢ଼ିଦେବା। ଆଉ ଟିକେ ତେଲ ଦେଇକି ଆଳୁ ଭାଜିଦେବା। ନାଲି ନାଲି ହେବା ଯେମିତି ଭାଜିଦେବା। ଆଳୁ ଭାଜିକି କାଢ଼ିଦେଇଛି, ଆଉ ଟିକେ ତେଲ ଦେବା ମସଲା ପାଇଁ। ତେଲ ତାତିଲାଣି, ଫୁଟଣ ପକାଇବା, ପିଆଜ, ପିଆଜ ଏଠି ହେଇଗଲାଣି, ଏଠି ସୋରିଷ ବଟା ପକାଇଦେବା। ତାକୁ ଅଳ୍ପ ସମୟ ପାଇଁ ଟିକେ କଷିଦେବା। ମସଲା ଆଡ଼୍ କରିବା, ହଳଦୀ, ଲଙ୍କା ଟିକେ, ଲଙ୍କା ବାଟିଥିଲି ମୁଁ, ମସଲା ଗୁଣ୍ଡ, ମସଲାକୁ ବେଶୀ କଷିବାନି, ପିତା ଲାଗିବ। ଛତୁକୁ ଆଳୁ ପକାଇଦେବା, ଲୁଣ ଟିକେ ଦେଇଦେବା, ଭଲରେ ମିଶେଇକି ଘୋଡ଼େଇ ଦେବା। ମୁଁ ଏଥିରେ ଟିକେ ପାଣି ଦେଇଦେଇଛି, ତଳୁ ଲାଗିଯିବ ନହେଲେ ମସଲା। ଘୋଡ଼େଇ ଦେବା। ତାକୁ ମଝିରେ ମଝିରେ କାଢ଼ିକି କଷୁଥିବା। ଛତୁଟା ହେଇଗଲାଣି ଏବେ, ଆଳୁ ବି ସିଝିଗଲାଣି। ଏଠି ପାଣି ଦେଇଦେବା। ଏଠି ଫୁଟିବା ପାଇଁ ଦେବା। ତରକାରୀ ଏଠି ଫୁଟିଲାଣି। ଧନିଆ ପତ୍ର ପକାଇବା, ଗରମ ମସଲା ଟିକେ, ଛତୁ ବେସର ପୁରା ରେଡ଼ି।